ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, ଯାହାର ନାଁ ହେଉଛି ବ୍ଲଗ୍ ସହିତ ରିଙ୍କଲ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ବି ବହୁତ ହିଁ ଭଲ ଥିବେ। ତ ପ୍ୟାକିଂ ଚାଲିଛି, ବାହାରିଛୁ ବର୍ତ୍ତମାନ ଆମେ ଗାଁକୁ। ସେଥିପାଇଁ ମୁଁ ଆଜି ଷ୍ଟୋରରୁ ହାଟରୁ ବି ପଳେଇ ଆସିଛି। ମୋତେ ବସେଇ ଉଠେଇ ଦେଲେନି, ଆସେ ଆସେ କହିକିନା। ତ ଚାଲୁ ଟିକେ ଗାଁ ବୁଲିବାକୁ, ବୁଲି ବାଲିକି ଆସିବୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ। କେମିତି ଦେଖାଯାଉଛି? ମୁଁ ନିଜେ ପିନ୍ଧିଛି ଶାଢ଼ୀ, ଚଳିବ ତ? ତ ଫାଇନାଲି ମୁଁ ହେଇଗଲି ରେଡ଼ି, ଚାଲିଲୁ ଆମେ ଏବେ ଗାଁକୁ। ମୋ ପାଇଁ ଆଣିଛ ନା ନିଜେ ପିଉଛ? ଟେଷ୍ଟି। ମୁଁ ତ ସେକ୍ ଦେଖିଲି, ମୁଁ ଭାବିଲି ସେଇଟା ଲସି। ମାଳ ଗୋଟେ ପୁରା ଉଠେଇଲେଣି ପିଲାମାନଙ୍କ ପାଇଁ। ଗାଁକୁ ଯିବା ମାନେ ତ ଛୁଆଙ୍କ ପାଇଁ କିଛି ନା କିଛି ନିହାତି ନେବା। ତ ଦେଖୁଛନ୍ତି ତାଙ୍କ ପାଇଁ କ'ଣ କୁରକୁରେ ନେବେ। ତ ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଏଠି ମାମୁଁଙ୍କ ଘରେ ମାଇଁ ଏଠି ଚା ଦେଇ ଦେଇକିନା ଯାଇଛନ୍ତି, ପୁଅ ଘରେ ଛାଡ଼ି ଦେଇଛି। ଆଜି ଡବା ଖାଲି ହବ।
ନା।
କାଇଁ, କ'ଣ ମାମୁଁଘର ବୋଲି? ମାଇଁ ସେଉ, ମୋ ଚୁଡ଼ା, ବିସ୍କେଟ୍। ଆଉ ସେମାନଙ୍କ ଜମିବାଡ଼ି ଅଛି, ସେମାନେ ଖାଇବେ। ଆଉ ଏଇଟା ହେଲା ମୋ ଚା। ଆସ ଆଲୁ ବସ। ପାଠ ପଢ଼ା ସରିଗଲା? ପଳେଇ ଆଇଲ। ପକୁଡ଼ି ଖାଇବ? ଦିଦି କହୁଛନ୍ତି ପକୁଡ଼ି ଖାଇବ।
ମୁଁ ମୋର ପଇସା ବଞ୍ଚଉଛି।
ଆଉ କ'ଣ ତମେ ଖାଲି ବେସନ ଖାଇବ ନା କ'ଣ?
ପେଟେଇଛ ଟି?
ରୀନାଦି କ'ଣ କହୁଛନ୍ତି?
ପେଟେଇଛ? ଦେଖ।
ସତ କି ମିଛ?
ତ ଆସିବ।
ଆଉ ମଣିଷ ରହୁନାହାନ୍ତି ବୋଧେ ଏଇଠି, ଭୂତ ଅଛି।
ହାତ କାଟିଲ? ସେଇଥିଲାଗି କହିଲି ଗୋଟେ ବଡ଼ ଲାଇଟ୍ ଲଗା, ତମକୁ ଦେଖାଯାଉନି। ଆଉ କରିବ କ'ଣ? ଆଳୁ ଗୋଟା ପକୁଡ଼ି ଛଣା ହବ, ପକୁଡ଼ି ଛଣା ହବ। ସବୁ ସମସ୍ତେ ବ୍ୟସ୍ତ।
9 9 1 1 10 ଲେଖ।
ଏଇଟା କ'ଣ 10 ଚୁଡ଼ା ହେଲା ପିଲା।
ଖାଇ ଦଉନ, ଦିଟା ଖାଇବ, ଏତେ ଖାଇବା ପିଇବା।
ଅଦା ଲଙ୍କା ଛେଚିକି ନେଇ ପକା।
ଅଦା ପକେଇଲି ପରା, ଛେଚିଲିନି ଅଦା।
ତା ଅଦା ସଦା ଛେଚିକି ସାଇଡ଼ରେ ଦେଇଦଉନ, ଖାଇବେ।
ହୋଲି ପଳେଇ ଆସିବି, ହୋଲି ଆସିବି। କାମ ଯିବାକୁ କରୁଛେ କାମ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ମୁଁ ଏଠି ସକାଳୁ ସକାଳୁ ଉଠି ଗାଧୋଇ ପାଧେଇକି ରେଡ଼ି ହେଇଗଲିଣି। ଦେଖନ୍ତୁ, ଦେବବାବୁଙ୍କ ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି। ତ ଆମେ ଏବେ ବାହାରିବୁ ଘରକୁ, ମାନେ ଭୁବନେଶ୍ୱର ପାଇଁ। ଗାଁକୁ ଆସିଥିଲୁ ଏମିତି ବୁଲିବା ପାଇଁ, ଟିକେ ମନ ହେଲା ତ ପଳେଇ ଆସିଲୁ। ତ ମର୍ଣ୍ଣିଂରୁ ଆମେ ଏବେ ବାହାରି ଯାଉଛୁ ଘରକୁ। ତ ଦେବବାବୁଙ୍କୁ ଯାଉଛୁ।
ଟିକେ ଆଗକୁ ଭିଡ଼ିଓ କରେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆସିକି ପହଞ୍ଚିଗଲି ମୋ ଘରେ। ତ ମୁଣ୍ଡଟା ଶୁଖିନି ତ ଟିକେ ଶୁଖଉଛି। ଦେଖନ୍ତୁ ଦେବବାବୁ ଏପଟେ କ'ଣ କରୁଛନ୍ତି। ଆଉ ଘରକୁ କ'ଣ ପଳେଇଲ ଦୌଡ଼ିକି? କ'ଣ କାମ ଅଛି ବୋଧେ, ଘରକୁ ପଳେଇଲେଣି। ବାଡ଼ିରେ ଆଜି ଟମାଟୋ ପାଚିଛି, ଚାଲ ଟମାଟୋ ତୋଳିଆ। କ'ଣ ଆଇଲା?
ଟମାଟୋ।
ନିଅ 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 ନିଅ। ଟମାଟୋ ପୁରା ନାଲି ନାଲି ଟମାଟୋ, କେତେ ସୁନ୍ଦର ହେଇଛି ନା? ହେଇଛି ହେଇଛି। ମୁଁ ଗୋଟେ ଜାଗା ଆଣିଦो, ଜାଗା ଆଣିଦो ଗୋଟେ ଜାଗା। ଆଉ ଟିକେ ପାଚିବାକୁ ଛାଡ଼ିଥାନ୍ତେ କି? ଆଉ ଟିକେ ପାଚିବାକୁ ଛାଡ଼ିଥାନ୍ତେ କି?
ନାଇଁ।
ଫ୍ରିଜରେ ରଖିଲେ ପାଚିଯିବ। ୱାଓ!
ୟାକୁ ଆଉ ପାଚି ଛଡ଼ିବୁ, ଇଏ ପାଚି ସଡ଼ିଯିବ ଗଛ।
ଟେଷ୍ଟି।
ଟେଷ୍ଟି।
ଟେଷ୍ଟି ଲାଗିବ ନା ଗଛ ଆମେ ଯେଉଁ ଖାଉଛୁ ମାର୍କେଟ ଟମାଟୋ ନା, ନଷ୍ଟ ହେଇଗଲା ନା?
ତ ନଷ୍ଟ ହେଇଯିବ।
କାହିଁକିନା ମାର୍କେଟ ଟମାଟୋ ଖାଉଛୁ, କିନ୍ତୁ ଗଛ ଜିନିଷ ଖାଇବାର ଗୋଟେ
କିଛି ବିନା ସାର ଟମାଟୋ।
ଗୋଟେ ଟେଷ୍ଟ ଅଲଗା।
କିଛି ସାର ଫାର ଦିଏନି ଏଥିରେ।
ସେଇଠି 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 ଏଇ ଭିତରେ ଗୋଟେ ନାଲି। ଧୀରେ ଧୀରେ ଦେଖି ଆଗେ ଯେକୌଣସି ଜିନିଷ ଆଗରେ ହାତ ଗୋଡ଼ ଟିକେ ହଲାଅ ତାକୁ।
ହେ ବୋଉଲୋ, କିଲୋ ଟମାଟୋ କ'ଣ ହେଇଛି କିଲୋ?
କାଟିଦେବା ଅଧା।
ନାଇଁ, ଏଟା ରଖିଦେ, ବ୍ୟାଗ।
ଏବେ ଆମର ବାହାରିଲା ଦୁଇ ପାଞ୍ଚଟା। ସେଇଟା ବନି ଆସୁଛି, ନେଇ ଆସୁନ ତାକୁ ନହେଲେ।
ନା, ଏଇଟା ହେଇନି, ଏଇଟା ହବ।
ଏଇଠି ଗୋଟେ କଖାରୁ ଆଇଛି। କିଛି ନାହିଁ।
ଦରପତ୍ର ହେଇଛି, ନବନି।
ସେଠି କଖାରୁଟା ଗୋଟେ ହେଇଛି ଯେ ଶୁଖି ଯାଇଛି।
କୋଉଠି? କିଛି ହବନି, ସେ ଗଛ ମରିଗଲା। ଏଇଟା ରହିବ ରହିବ।
ଏଇଟା ବି ଲାଗୁଛି। ଆଉ ଏଇଟା ହଉଛି ଆମର, ଏଇଟା କି ଗଛ? ରଙ୍ଗବାଣ। ଗଛ ଲଗେଇକି ତା ଦେହରେ ପରିବା ତୋଳିକି ଖାଇବାର ମଜା ପୁରା ଅଲଗା। ହଁ, କି ବାସ୍ନା!
ବାସ୍ନା ଅଛି।
ହଁ, ଟମାଟୋ ବାସ୍ନା ଥାଏ, ପରିବାର ବାସ୍ନା ଗୋଟେ ନଥାଏ। ମାର୍କେଟ ପରିବାର ଏତେ ନଥାଏ, ସେ ବାହାରେ ତୋଳୁଛନ୍ତି ଖାଲି।
ବୋଉ କହୁଥିଲା, କାହିଁ ଲଗାଉଛ, ଗଛଟା ହବନି କହିଲା।
ଟିକେ ଭାଜି ଦେଇକି, ଟିକେ ଶୁଖିଲା ଲଙ୍କା ଭାଜି ଦେଇକି।
ସେଦିନ ନେଇଥିଲି ଛଅଟା, ତା ପୂର୍ବରୁ ନେଇଥିଲି ପାଞ୍ଚଟା, ତା ପୂର୍ବରୁ ନେଇଥିଲି ପାଞ୍ଚଟା।
ମାନେ 3 କେଜି ଭଳିଆ ଟମାଟୋ ତମେ ଖାଇଲଣି।
ଟମାଟୋ 2 କେଜି ଖଣ୍ଡେ, ବଡ଼ ବଡ଼ ଏଡ଼ିକି ଟମାଟୋ ଥାନ୍ତି, ଏଡ଼ିକି ଟମାଟୋ ଆଣିଥିଲି ଛଅଟା ଖଣ୍ଡେ।
ଦେବ କେଜି ଟମାଟୋ ତୋଳିଛନ୍ତି। ଗୋଟେ ଗୋଟେ ଟମାଟୋ କେତେ ଜଣ ଖାଇବେ ଭାତ?
ଚାରି ଜଣ।
ପକେଇଦେ ସେଟା ଗୋରୁ କୁଣ୍ଡରେ।
ଯେହେତୁ ଆଜି ମୁଁ ଛୁଟିରେ ଅଛି, ତ ଅରୁଆଟେ ହେବ। ଡାଲି ହେଇସାରିଲା, ଓହୋ ତାତି ଖଟା ହେବ, ଛୁଇଁ ଆଳୁ ଭଜା, ଆଉ ଆମ ଗଛରେ ଫୁଟିଛି କଖାରୁ ଫୁଲ।
ହବ ପିଠଉ।
ଏଠି ଆମର ଚାଲିଛି ଛୁଇଁ ଆଳୁ ସୋରିଷ ଦିଆହେଇକି ଭଜା ହେଉଛି। ଟେଷ୍ଟି ଦେଖାଯାଉଛି, ଖାଇବାକୁ ଟେଷ୍ଟି ହିଁ ହେଇଥିବ। ଆଉ ଏପଟେ ବଞ୍ଚିଲା ଆମର ବେସନ, ତ ଲଙ୍କା ପକେଇକି ଭାଜି ଦେଇଛି। ଆଡ଼ଜଷ୍ଟମେଣ୍ଟ କରିବା ନିହାତି ଦରକାର ନାଇଁ, କୌଣସି ଜିନିଷ ନଷ୍ଟ ନ ହଉ ନା କଣ? ଓ ବା।
ବାଳ କାହାର? ଲାଲ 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 ମିର୍ଚ ଡାଲ ଦିଅ।
ହଁ, ଭଜାଟା। ଭଜାଟା ହେଇଯାଉ, ବାକି କାମ କରିବା। ଆମର ଖାଇବା ହେଇଗଲା ରେଡ଼ି। ଚାଲ ଖାଅ ଆଉ ଟେଷ୍ଟ କରି କୁହ କେମିତି ଲାଗୁଛି।
କିଛି ଭଲ ଲାଗୁନି।
ଆଜି ଆମର ଭୋଜି,